ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛେ ଏଲପି ଓଡ଼ିଶାକେ। ଆଜିକା ଆମେ ବରଗଡ଼ରେ ପହଞ୍ଚିଛୁ ଧନୁଯାତ୍ରା ଦେଖବାର୍ ଲାଗି। ଆଉ ଏଇଟା ମୋର୍ ସାଙ୍ଗ ଅଛନ୍, ବାଇକ୍ ଚଲଉଛନ୍, ଦେଖିପାରୁଥିବ। ଆଜି ବହୁତ ଦିନର ପରେ ଭେଟ ପଡ଼ିନୁ, ଏଇଟା ଗୋଟେ ଆଶାଟେ ଥିଲା। ତ ଇହାଦେ ଗେଟ୍ରୁ ସମୁଛୁ, ଦେଖି ଟିକେ ଦେଖେଇ ଦଉଛେ ଭ୍ୟୁ, କେତେ ଭିଡ଼ ଅଛନ୍ ଯେ। ଦେଖ, ଏଇଟା ସବୁ ଧନୁଯାତ୍ରା ଦେଖବାର୍ ଲାଗି ଯାଉଛନ୍, ପୁରା ଭିଡ଼।
ଚାଲ ସାଇକେଲ ଷ୍ଟାଣ୍ଡ ରଖମୁ।
ବାଇକ୍ ତ ଆଗକେ ନେଇଛେ, ପାର୍କ କରିଦେବା ଦୁସରା ଜାଗାରେ। ହଁ, ଦେଖ, ଏଇଟା ହେଲା ସେ ଗେଟ୍, ମୀନା ବଜାର ଯେନ୍ଟାକି ଅଛେ, ଯେନ୍ଟାକି ଧୀରେ ଧୀରେ କରି ସବୁ ଟିକେ ଟିକେ କରି ଦେଖମା। ତ ସେଥିଲାଗି ଟିକେ ଫଲୋ କର। ବସମା ଇହାଦେ, ମୋର୍ ସାଙ୍ଗ ସଙ୍ଗେ ଯିମା, ଇହାଦେ ବସମା ଏଠାକେ। ଆରେ ଦେଖ, ଏଇଟା ରେଞ୍ଜର ବୋଲସନ୍, ଏଇଟା ଗୋଟେ ଖତରନାକ ଟା ଗୋଟେ।
ବାଗିନି ଯେ ହତୋଡ଼ା ଯେନ୍ଟା
ତ ଇହା ଦେଖ, ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ କରି ସବୁ ଜିନିଷ ଦେଖାମା। ଏଇଟା ଭିଡ଼ ନାଇଁ ହେବାର୍ ତା ଆମେ ଟିକେ ପଳେଇ ଆସିଛୁ କି ଏଇଟା ହେଲା ତ ଦେଖିପାରୁଥିବ, ମନୁ ମଟକାଟେ ଆସିଛେ।
ଜାଗା ଯେନ୍ଟା
ତ ଆସ୍ତେ ଆସ୍ତେ ଧୀରେ ଧୀରେ ଦେଖାମା। ଏখানে ଦେଖ, ଏଇଟା ଆସ, ଧୀରେ ଧୀରେ ସବୁ ଦେଖମା ଟିକେ ଟିକେ। ଏଇଟା ଗୋଟେ ଦେଖ, ନ୍ୟୁ ଗେମ୍ଟେ ଲେଖା ହେଇଛେ, ବଡ଼ ବୋଲା ଚକ୍ରି ଟାଇପ୍ର ଏଟା ଅଛି, ଭଲ ଲାଗୁଥିବ। ଇହାଦେ ଆମେ ରତି ଜଲ ବସମା ଟିକେ ଯାଉଛୁ, ଦେଖିପାରୁଥିବ ଟିକେଟ କେତେ?
ଦୁଇଟା। ଓକେ ବ୍ରୋ, ଏଇଟା ହଉଛନ୍ ଆମର ସୁଦ ପୁରା କୋଶଲି ସମ୍ବଲପୁରିଆ ଭାଇ ହେ, ବରଗଡ଼ିଆ।
ଆରେ ଆମର ଭାଇଟେ
ବରଗଡ଼ିଆ।
ହଁ, ବୁଝିଲ କି ନାଇଁ? ଏନେ ଆର୍ କୌଣସି ବଙ୍ଗାଳୀ ଫଙ୍ଗାଳୀ ନାଇନ କି କଟକିଆ ନାଇନ।
ବଙ୍ଗାଳୀ ନେନ କି ତାମିଲ ନେନ କି ମରାଠୀ ନେନ, ଖାଣ୍ଟି ସମ୍ବଲପୁରିଆ ପିଲା।
ଗୁଡ ଗୁଡ ବ୍ରୋ, ପୁରା ପୁରା।
ଅଛି। କେତେ ରାଉଣ୍ଡ ବୁଲାବ ଏଇଟା?
ଆରେ ଏନା ଯେନ୍ ଆମର ଦୋସ୍ତ
ଏଇଟା 6 ରାଉଣ୍ଡ ବୁଲବା।
ଛଅ ରାଉଣ୍ଡ କିରେ ଆମର ଲାଗି ଟିକେ ଏକ୍ସଟ୍ରା କିଣି ଦେବ ମତେ ଟିକେ।
ସମ୍ବଲପୁରୀ ହିରୋ ପୁରା ପୁରା। ଓକେ, ଚલો ଏଣ୍ଟ୍ରି କର।
ଦୁଇଟା କାଟୁ। ଚାଲ ଏଇଟା
ଚલો ଏଣ୍ଟ୍ରି କର ୟାର, ଟିକେଟ ଦେଇଦିଅ।
ତ ଇହାଦେ ଆମେ
ଓ चलो, पूरा धनुयात्रा का सबसे बड़ा राटी।
ଚକମା ଇହାଦେ ଦେଖ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ଆଉ ଆସିଛୁ ବେଲେ ବାଧ୍ୟ ଏକା ବସମା। ଫାର୍ଷ୍ଟ ଟାଇମ୍ ଏଇଟା ତାମାନେ ବସବା ଲାଗି ସେନୁ ଦେଖ, ଟିକେ ସିନ୍ ମାନେ ଦେଖେଇ ଦିଅତେ। ଏଇଟା ଆମର ବରଗଡ଼ର ଧନୁଯାତ୍ରା, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧର ପୁରା ଫେମସ୍ ଅଛେ। ସବୁ ସିନ୍ ମାନେ ଦେଖ, ଉପରେ ଅଛୁ ଆମେ। ବହୁତ ଲମ୍ବା ବଡ଼ ଷ୍ଟଲ୍ ମାନେ ଲାଗିଛେ, ଭଗବାନ କୁହନ୍ତୁ ନେଇକରି ସବୁ କିଛି। ଇହାଦେ ଆମେ ଜଗିଛୁ, ଏଇଟା ୱେଟିଂ କରିଛୁ ଚଢ଼ବାର୍ ଲାଗି। ଛଅ ରାଉଣ୍ଡ ବୁଲବା ପୁରା। ଦେଖିପାରୁଥିବ, ଫାଇନାଲି ଲାଷ୍ଟରେ ଆମେ ବସିଛୁ ନା ମାନେ ବହୁତ ଦିନର ପରେ ତା ମାନେ ବସମା ବୋଲଥିଲୁ, ନେଇ ବସୁଥି ବସିଛୁ। ଆର୍ ଦେଖିପାରୁଥିବ, ସବୁ ଲୋକ ଧୀରେ ଧୀରେ କରି ଧୀରେ ଧୀରେ କରି ବସୁଛନ୍।
ବ୍ୟାକ୍ କ୍ୟାମେରା ବି ଟିକେ ଦେଖେଇ ଦିଅ।
ଟିକେ ପଳେଇ ଆସିଛୁ ପୁରା ଟପ୍ ଲେଭେଲ। ମତେ ତ ଡର ଲାଗୁଛି। ଆର୍ ଦେଖି ଦେଖ, ତଳ ଆଡ଼େ କ୍ୟାମେରା ଦେଖେଇ ଦିଅ।
ପୁରା ବରଗଡ଼ର ସିନ୍ ପୁରା, ଆରୁ ବରଗଡ଼ର ଧନୁଯାତ୍ରା ସିନ୍ ଦେଖନ୍।
ଇଏ ଜୀବନ ଆକାଶ ପାତାଳ ଲାଗିଲା ନା ହୋ। ପୁରା ଦେଖ ତ, ସିନ୍ ଦେଖ, ପୁରା ଟପ୍ ଫ୍ଲୋର ଏଇଟା ହେଲା। ଦେଖ, ସବୁଆଡ଼େ ଦେଖେଇ ଦିଅ ଟିକେ।
ବରଗଡ଼ର ସିନ୍
ଏଇଟା ହେଲା ଧନୁଯାତ୍ରା ସବୁ ସିନ୍ ଗୁଡ଼ା ଦେଖ ବରଗଡ଼। ଦେଖ, ଇହାଦେ ପୁରା ରାଉଣ୍ଡ ଛଅ ରାଉଣ୍ଡ ପୁରା ବୁଲମା ଏଇଟା।
ଟପ୍ ଫ୍ଲୋରରେ ପୁରା ନାଇଁ କେଁ?
ହଁ,
ଚଲ କହ।
ତ ଦେଖ, ଇହାଦେ ଟପ୍ ପୁରା ଟପ୍ରେ ଆସିଲୁ।
ଠିଆ ହେଇଦେକରି କରିଦବ।
ଦେଖ ଦେଖ, ସାଙ୍ଗ ମୁସ୍ତକ କଲର।
ଚାହିଁଲୁ ଯେ ସବୁ ଟିକେ ଦେଖମା ବୋଲି, ତ ସେଥିଲାଗି ରହିଛି ଜଲ୍ଦି ଟିକେ ବସମା ଏଇନୁ। ତ ଏଇଟା ଦେଖିପାରୁଥିବ ପୁରା ସବୁ ସିନ୍ ବରଗଡ଼ ଧନୁଯାତ୍ରା।
ଦେଖ। ଇଟା ଛାଡ଼ବ ବ୍ଲଗ, ପୁରା ଖତରା ହେବା।
ତ ଇହାଦେ ଆମେ ୱେଟିଂରେ ଅଛୁ, ତାମାନେ ବସିଛୁ।
ଟପ୍ ଫ୍ଲୋରରେ ବାଲା।
ହଁ, ଟପ୍ ଫ୍ଲୋରରେ ଛାଡ଼ି ଡର ଲାଗୁଛେ ଫେର୍ ବି।
ହଁ,
କିଛି କଥା ନାଇଁ। ଦେଖ।
ରଖ ନା ହୋ, ଏବେ ଆରମ୍ଭ ହେଲା ଏଇଟା।
ଦେଖ, ଏଇଟା ଆମେ ଇହାଦେକା ଆମେ ମଥୁରା ନଗରୀ କଂସର ଦରବାରକେ ପହଞ୍ଚମା ଇହାଦେ। ସେଇଟା ଆମେ ଦେଖି ଦୁଖା କରି ଆସିଲା ଯେ ବହୁତ ଟାଇମ୍ ଲାଗଲା, ତ ବେଶୀ ଜ୍ୟାଦା ଆର୍ ଚାର୍ଜ ମୋବାଇଲରେ ବି ନାଇଁ ଥିଲି, ସୁଟ୍ କରି ନାଇଁ ପାରି। ଏଇଟା କଂସର ଦରବାରର ଗେଟ୍ରେ ପ୍ରବେଶ କଲୁ ଆମେ। ଦେଖିପାରୁଥିବ, ଏଟା କଂସ ଆଜ୍ଞା ଅଛନ୍। ତ ଇହାଦେ ସବୁ କଂସ ଆଜ୍ଞାକେ ଭେଟି ଭୁଟା କରି ଆସଲୁ। ସବୁ ଏଟା ଦେଖିପାରୁଥିବ, ସବୁ ଆସୁଛନ୍, ଭ୍ରମଣ କରୁଛନ୍। ଦେଖିପାରୁଥିବ, ସବୁ ଅସୁର ମାନେ ଏଟା ପଛେ ପଛେ ଯାଉଛନ୍, ଆଗେ ଯାଉଛନ୍ ସବୁ କଂସ ମହାରାଜ ଯାଉଛନ୍, ତାଙ୍କର ପଛେ ପଛେ ସବୁ ଅସୁର ମାନେ। ସବୁ ଏଇଟା ଗେଟ୍ ସଜା ହେଇଛେ ସବୁ। ଆସ୍ତେ ଆସ୍ତେ କରି ଆମେ ପ୍ରବେଶ କର୍ମା। ଆଗଲି କଂଗ୍ରେସ ଆମର କଂସ ମହାରାଜ ଆଜ୍ଞାକେ ଟିକେ ଭେଟ ଦେଖିଦେଲୁ, ଦର୍ଶନ ହେଇଗଲା, ଯେନ୍ଟା କି ହଁ, ଦେଖବାର ଇଚ୍ଛା ଥିଲା, ଆସବାଟା ଖୁସି ହେଇଗଲା। ଇଟା ଆଜ୍ଞା ଗେଟ୍, ହଁ? ତ ଗେଟ୍ ଦେଖିପାରୁଥିବ, ଆମର କଂସ ମହାରାଜର ଗେଟ୍, ଜଗନ୍ନାଥ ପ୍ରଭୁରେ ତାମାନେ ଗେଟ୍ଟା ତିଆରି ହେଇଛେ। ଦେଖ, ଏଇଟା ଆମେ କଂସ ମହାରାଜର ଗେଟ୍କେ ପ୍ରବେଶ କର୍ମା। ଏଇଟା ବହୁତ ଲୋକ ଭିଡ଼ ହେଇଛନ୍ ପୁରା। ତ ଇହାଦେ ଦେଖିପାରୁଥିବ, ଫାଇନାଲି ଆମେ ଆସିଗଲୁ କଂସ ମହାରାଜର ଦରବାର। ହେଲା ଗୋପପୁର, ଯେନ୍ଟା କି କୃଷ୍ଣ ଭଗବାନ ଜନ୍ମ ହେଇଥିଲେ, ତାଙ୍କର ଏରିଆଟା ସବୁ ପାର୍ଟ ପାର୍ଟ ହିସାବେ ଅଲଗା ଅଲଗା କରାହେଇଛେ ସବୁ ଜିନିଷ ଦେଖିପାରୁଥିବ। ଏଇଟା ଏନେ ବି ମୀନା ବଜାର ବସିଛେ। ଆଉ ସେଇଟା ଗୋପପୁରର ଷ୍ଟେଜ ବନା ହେଇଛେ। ଜୁମ୍ କରି କରି ଦେଖ, ପାଖେ ତ ଚିହ୍ନି ପାରେ ନା। ଏନେ କୃଷ୍ଣ ଭଗବାନ ସବୁ ତ ଏଇଟା ଗୋଟେ ନଈ କୂଳରେ, ତାଙ୍କର ନଦୀ କୂଳରେ ଗୋଟେ, କାଁ ନଦୀ ଏଇଟା? ଜିରା ନଦୀ ପାଖେ ଏଇଟା ବନା ହେଇଛେ, ଯେନ୍ ବରଗଡ଼ର ପାଖେ, ସେ ପାଖେ ଏଟା କରାହେଉଛି ଏଇଟା।